ଆଜି ତୃତୀୟ ଦିନରେ ମଧ୍ୟ ଚାଲିଛି ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ। ନୟାପଲ୍ଲୀ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଚଢ଼ାଉ ବେଳେ ଜବତ ହୋଇଥିବା କାଗଜପତ୍ରକୁ ନେଇ ଛାନଭିନ୍ କରାଯାଇଛି। ସେପରି ସଂସ୍ଥାର କିଛି ଅଧିକାରୀଙ୍କୁ ନେଇ ଅଫିସରେ ପଚରାଉଚରା କରାଯାଉଛି। ଗତକାଲି ଚଢ଼ାଉ ବେଳେ ଜାଗମରାରୁ ସଂସ୍ଥାର ଜଣେ କର୍ମଚାରୀଙ୍କ ଘରୁ ଟଙ୍କା ଭର୍ତ୍ତି ଦୁଇଟି ଟ୍ରଲି ବ୍ୟାଗ୍ ଆୟକର ବିଭାଗର ଅଧିକାରୀଙ୍କ ଦ୍ୱାରା ଜବତ ହୋଇଥିଲା। ସମ୍ପୃକ୍ତ ଅଧିକାରୀଙ୍କୁ ହେଫାଜତକୁ ନେଇ ଆୟକର ବିଭାଗ ପଚରାଉଚରା ଜାରି ରଖିଛି। ସେପରି ତ୍ରିଶୁଳିଆ ଡିଏନ୍ ଗ୍ରୁପର ଟ୍ୱିନ୍ ସିଟି ପ୍ରୋଜେକ୍ଟର ଏକ ଫ୍ଲାଟ୍ରୁ ମଧ୍ୟ ବିପୁଳ ଟଙ୍କା ମିଳିଛି। ବୁଧବାର ଆଉ ଗୁରୁବାର ଜବତ କରାଯାଇଥିବା କୋଟି କୋଟି ଟଙ୍କାକୁ ୟୁନିଟ୍ 1 ସ୍ଥିତ ଏସ୍ବିଆଇ ଶାଖାକୁ ନିଆଯାଇ ଆୟକର ଅଧିକାରୀ ଆଉ ଡିଏନ୍ ଗ୍ରୁପ୍ ଅଧିକାରୀଙ୍କ ଉପସ୍ଥିତିରେ ଗଣତି କରାଯାଇଛି। କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଗଣତି ଆଉ ହିସାବ ଚାଲିଥିବା ସୂଚନା ମିଳିଛି। ସଂସ୍ଥା କେତେ ଟଙ୍କା ଟିକସ ଫାଙ୍କିଛି ତାହା ସ୍ପଷ୍ଟ କରିନି ତଦନ୍ତକାରୀ ଟିମ୍। ଆଜି ତୃତୀୟ ଦିନରେ ମଧ୍ୟ ଡିଏନ୍ ଗ୍ରୁପ୍ ଉପରେ ଚଢ଼ାଉ ଜାରି ରହିଛି। ପ୍ରଥମ ଦିନରେ ନଗଦ 30 କୋଟି, ଦ୍ୱିତୀୟ ଦିନରେ ମଧ୍ୟ ଅନେକ ଟଙ୍କା ଜବତ କରାଯାଇଛି। ଆଜି ତୃତୀୟ ଦିନରେ ଜାରି ରହିଛି। ଜବତ ଟଙ୍କାକୁ ବ୍ୟାଙ୍କକୁ ନିଆଯାଇଛି। ତା ଭିତରେ କିଛି ନକଲି ନୋଟ୍ ଥିବା କଥା ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା। ଏପଟେ ଆଜି ଆଉ କିଛି ଟଙ୍କା ମିଳିବ କି ବା କାଗଜପତ୍ର ଜବତ କରାଯିବ କି, ତା ଉପରେ ସମସ୍ତଙ୍କ ନଜର ରହିଛି। ସମୀଜିତ ସିହ୍ନା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀଜିତ, କେମିତି ରହିଛି ତୃତୀୟ ଦିନର ଚଢ଼ାଉ ବର୍ତ୍ତମାନ ଡିଏନ୍ ଗ୍ରୁପ୍ ଉପରେ?
ଦେଖନ୍ତୁ ସଂଗ୍ରାମ, 2 ଦିନର ଆୟକର ବିଭାଗର ଯେଉଁ ମାରାଥନ ଚଢଉ ପରେ ଆଜି ଚଢଉ ତୃତୀୟ ଦିନରେ ପହଞ୍ଚିଛି। ତୃତୀୟ ଦିନରେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଯେଉଁ ଟଙ୍କା ଜବତ ହୋଇଛି ତା ଛଡା ଅଲଗା କେଉଁ କେଉଁ ସ୍ଥାନରୁ କେତେ ଟଙ୍କା ଜବତ ହୋଇପାରୁଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ତା ସହିତ ଯେଉଁ କାଗଜପତ୍ର ଗୁଡିକ ଜବତ କରାଯାଇଥିଲା ସେ କାଗଜପତ୍ର ଗୁଡିକ ମଧ୍ୟ ଯାଞ୍ଚ ଚାଲିଛି। ଏଥିସହ ଯେଉଁ ଅଫିସ ରହିଛି ଡିଏନ୍ ହୋମ ପ୍ରାଇଭେଟ ଲିମିଟେଡର ଅଫିସ ଯେଉଁ ନୟାପଲ୍ଲୀରେ ରହିଛି, ସେଠାରେ ମଧ୍ୟ ଇନକମ ଟ୍ୟାକ୍ସର ଅଧିକାରୀମାନେ ରହିଛନ୍ତି, ସେଠାରେ ମଧ୍ୟ ତନାଘନା ଚାଲିଛି। ଗତକାଲି ଯେଉଁ ଟଙ୍କା ଗୁଡିକ ଜବତ କରାଯାଇଥିଲା ତାକୁ 3ଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚିରେ ସିଧାସଳଖ ଆରବିଆଇ କୁ ନିଆଯାଇଥିଲା ଏବଂ ସେଠାରେ ଆଉଥରେ ସେ ଟଙ୍କାକୁ ଗଣାଯାଇଥିଲା। ତା ସହିତ ଯେଉଁ କୋଟି କୋଟି ଟଙ୍କାର କାଗଜ ମିଳିଛି, ମନି ଟ୍ରାଞ୍ଜାକ୍ସନ ବା money receipt, cash receipt memo ଗୁଡିକ ମିଳିଛି, ସେଗୁଡିକର ଉତ୍ସକୁ ମଧ୍ୟ ଖୋଜୁଛି ବର୍ତ୍ତମାନ ସମୟରେ ଆୟକର ବିଭାଗ। ତା ସହିତ ସଂସ୍ଥାର କିଛି ଅଧିକାରୀମାନଙ୍କୁ ନେଇ ମଧ୍ୟ ପଚରାଉଚରା କରାଯାଉଛି। ବିଭିନ୍ନ ସ୍ଥାନରେ ଯେହେତୁ ରେଡ୍ ହଉଛି, ଯଦି ବା ଯେଉଁ ସରକାରୀ ବାସଭବନ ରହିଥିଲା ସେଠାରେ ରେଡ୍ ଏକ ପ୍ରକାର କମ୍ପ୍ଲିଟ ହୋଇଯାଇଛି ଏବଂ ସେ ସ୍ଥାନରୁ ଯାହା ଯାହା ଡକୁମେଣ୍ଟ, ଯାହା ଯାହା ଟଙ୍କା ମିଳିଥିଲା ତାକୁ ଆୟକର ବିଭାଗ ନେଇଯାଇଛି ଏବଂ ଏଥିସହିତ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମଧ୍ୟ ନିଜ ହେଫାଜତରେ ନେଇଛି ଏବଂ ତାଙ୍କୁ ନେଇ ଭିନ୍ନ ଭିନ୍ନ ସ୍ଥାନକୁ ଇନକମ ଟ୍ୟାକ୍ସ ଅଧିକାରୀମାନେ ଯାଉଛନ୍ତି, ତାଙ୍କୁ ନଉଛନ୍ତି ଏବଂ କେଉଁ କେଉଁ ଜାଗାରେ କଣ କଣ ରହିଛି ସେ ସବୁର ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯାଉଛି। ସଂସ୍ଥା କେବେଠୁ କେତେ ଟଙ୍କା ଟିକସ ଫାଙ୍କିଛି, କୋଉ କୋଉ ଆର୍ଥିକ ବର୍ଷରେ କେତେ ଟଙ୍କା ଟିକସ ଦବା କଥା, କେତେ ଟଙ୍କା ତାର ଆୟ ହୋଇଛି, କେତେ ଟଙ୍କା ବ୍ୟୟ ହୋଇଛି, ଆୟ ଅନୁସାରେ ଇନକମ ଟ୍ୟାକ୍ସ ସେମାନେ କେତେ ଦେଇଛନ୍ତି, କେତେ ଦେଇନାହାନ୍ତି, ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଯେଉଁ ଆୟକର ବିଭାଗର ଅଧିକାରୀମାନେ ରହିଛନ୍ତି ସେମାନେ ତାର ତଦନ୍ତ କରୁଛନ୍ତି। ଅଫିସ ଠାରୁ ଆରମ୍ଭ କରି ଘର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆୟକର ବିଭାଗର ଭିନ୍ନ ଭିନ୍ନ ଟିମ୍ ମୁତୟନ ରହିଛନ୍ତି। ସେମାନେ ସେ ସବୁ ଜାଗାରୁ ବର୍ତ୍ତମାନ ସମୟରେ ଯାହା ଯାହା ତାଙ୍କର ଆବଶ୍ୟକୀୟ କାଗଜପତ୍ର ରହିଛି ତାକୁ, ତା ସହିତ କିଛି ଟଙ୍କା ଅଲଗା ସ୍ଥାନରୁ କିଛି ମିଳୁଛି କି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆୟକର ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ପଷ୍ଟୀକରଣ, ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ରେଡ୍ ଆଜି ତୃତୀୟ ଦିନରେ ପହଞ୍ଚିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ସେମାନେ ପାଇଲେଣି ବା କେତେ ଟଙ୍କା ମିଳିଛି ତାଙ୍କୁ, ତା ସହିତ କେତେ ଟଙ୍କାର ମନି ଟ୍ରାଞ୍ଜାକ୍ସନ ହୋଇଛି ଏବଂ ଯେଉଁ ମୂଳ ଅଭିଯୋଗ କଥା କୁହାଯାଉଛି ଯେ ଇନକମ ଟ୍ୟାକ୍ସ ଦେଇନାହାନ୍ତି ବୋଲି ହିଁ ଏ ରେଡ୍ ହଉଛି, ତ କେତେ ଟଙ୍କାର ଇନକମ ଟ୍ୟାକ୍ସ ସେମାନେ ଦେଇନାହାନ୍ତି, କେତେ ଟଙ୍କା ଜବତ ହେଲାଣି, ଯେଉଁ ଟଙ୍କା ଜବତ ହୋଇଛି ତା ଭିତରୁ ର କେତେର ଟ୍ରାଞ୍ଜାକ୍ସନ ଦେଖେଇ ପାରୁଛନ୍ତି ଏବଂ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ଦେଖେଇ ପାରୁନାହାନ୍ତି, କୋଉଟା ସତ୍ ଟଙ୍କା, କୋଉଟା ବ୍ଲାକ୍ ମନି, କେତେ ପରିମାଣର ବ୍ଲାକ୍ ମନି ମିଳିଛି ବା କେତେ ପରିମାଣର ହ୍ୱାଇଟ୍ ମନି ମିଳିଛି, ୟାର ଯୋଉ ପ୍ରକୃତ ତଥ୍ୟ ଯାହାକୁ ସମସ୍ତେ ଅନେଇ ବସିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଏ ନେଇ କୌଣସି ତଥ୍ୟ ଆସିବ ବୋଲି, କିନ୍ତୁ ଆୟକର ବିଭାଗ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଆଜି ରେଡ୍ ତୃତୀୟ ଦିନରେ ପହଞ୍ଚିଲାଣି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆୟକର ବିଭାଗର ଅଧିକାରୀମାନେ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଟଙ୍କା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେମାନେ ଜବତ କରିଛନ୍ତି।
ଧନ୍ୟବାଦ ସୌମ୍ୟଜିତ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।